କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଦକ୍ଷିଣପୁର ସେବା ସମବାୟ ସମିତି ପକ୍ଷରୁ ଆୟୋଜିତ କାର୍ଯ୍ୟାଳୟରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚଳିତ ବର୍ଷ ଚାଷୀଙ୍କ ଧାନ ବିକ୍ରୟ ହେବାକୁ ଥିବା ମଣ୍ଡିର ଶୁଭାରମ୍ଭ କରିଛନ୍ତି।
ନମଃ ସ୍ୱାହା। ଦେବଦାନେତ୍ରଭ୍ୟ ନମଃ ସ୍ୱାହା। ଭଗବତେ ବାସୁଦେବାୟ ତୁଭ୍ୟ ନମଃ ସ୍ୱାହା। ତୁଭ୍ୟ ନମଃ ସ୍ୱାହା। ମାତ୍ରଭ୍ୟ ନମଃ ସ୍ୱାହା। କର୍ଣ୍ଣାକ୍ଷତଭ୍ୟ ନମଃ ସ୍ୱାହା। ନମଃ ବର୍ଗୁଣଆଶ୍ରୟତଭ୍ୟ ନମଃ ସ୍ୱାହା। ଭଗବତୀ ତୁଭ୍ୟ ନମଃ ନମଃ।
ଏଥିରେ ଧାନ ସେବା ସମବାୟ ସମିତି କାର୍ଯ୍ୟାଳୟ ରାଜ୍ୟ ସରକାରଙ୍କ ନୂତନ ଧାନ କ୍ରୟ ନୀତି ଅନୁଯାୟୀ କ୍ରୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବ, କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷ ପ୍ରସାଦ ପାତ୍ର, ବିଡିଓ ଗଦାଧର ପାତ୍ର, ବ୍ଲକ ଯୋଗାଣ ଅଧିକାରୀ ଜି ପ୍ରଶାନ୍ତ କୁମାର ରାଓ, ଏଆରସିଏସ୍ଓ ଶିବପ୍ରସାଦ ସ୍ୱାଇଁ, ସହକାରୀ କୃଷି ଅଧିକାରୀ ବିଶ୍ୱରଞ୍ଜନ ବେହେରା, ଦକ୍ଷିଣପୁର ସେବା ସମବାୟ ସମିତି ସଭାପତି ସନ୍ତୋଷ କୁମାର ଚୌଧୁରୀ, ସୁଧୀର ରାଉତ, ଦକ୍ଷିଣପୁର ସରପଞ୍ଚ ବିଷ୍ଣୁପ୍ରିୟା ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡିରୁ ଇ ରଞ୍ଜନଙ୍କ ରିପୋର୍ଟ, ଦୁନିଆ ହାଲଚାଲ।